ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ, ଅଭିନନ୍ଦନମ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜିର ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେଉ। ଆଜି ହେଉଛି 14/4/2021 ମସିହା ବୁଧବାର। ଆଜିର ଦିନପଞ୍ଜି ଆଲୋଚନା କରିବା। ସୌର ମେଷ ମାସ 1 ଦିନ, ଚାନ୍ଦ୍ର ଚୈତ୍ର ମାସ 25 ଦିନ, ଅମାବାସ୍ୟା ଠାରୁ 3 ଦିନ। ଦ୍ୱିତୀୟା ତିଥି ଆଜି ଦିନ 12 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବେ। ଦ୍ୱିଜା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବେ। ମେଷଚନ୍ଦ୍ର ରାତି 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ରହିବେ। ରବି ଆଜି ମେଷ ରାଶିରେ ରହିବେ। ଶୁକ୍ଳପକ୍ଷ ଏବଂ ଯୋଗ ହେଉଛି ଆଜି ସିଦ୍ଧଯୋଗ ଏବଂ କୌଲବ ହରଣ। ଆଜି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର ଆଜି ରହିଛି। ଅଦ୍ୟ ମହାବିଷୁବ ପଣା ସଂକ୍ରାନ୍ତି। ଅଦ୍ୟ ରବି ମେଷ ରାଶିରେ, ଚନ୍ଦ୍ର ମେଷ ରାଶିରେ, ମଙ୍ଗଳ ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି, ବୁଧ ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ଗୁରୁ କୁମ୍ଭ ରାଶିରେ, ଶୁକ୍ର ମେଷ ରାଶିରେ, ଶନି ମକର ରାଶିରେ ଏବଂ ରାହୁ ରହୁଛନ୍ତି ବୃଷ ରାଶିରେ, କେତୁ ରହୁଛନ୍ତି ବୃଶ୍ଚିକ ରାଶିରେ। ସମ୍ପ୍ରତି ମେଷ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ଏହି ତିନୋଟି ରାଶିଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଭରେ ଅତିବାହିତ ହେବ। ଆଜି ଦିନଟି ହେଉଛି ସମ୍ମାନ ଯୋଗ ଏବଂ ଆଜି ଅର୍ଥଲାଭ ଯୋଗ ଅଛି। ଏହା ସହିତ ଗୁରୁଙ୍କ ପ୍ରଭାବରୁ, ବୃହସ୍ପତିଙ୍କ ପ୍ରଭାବରୁ ସ୍ଥାନ ଲାଭ ଯୋଗ ଅଛି ଏବଂ ଶୁକ୍ରଙ୍କ ପ୍ରଭାବରୁ ଶତ୍ରୁନାଶ ଯୋଗ ମଧ୍ୟ ରହିଛି। ଶନିଙ୍କ ପ୍ରଭାବରୁ ଦେହ ସୁଖ ପ୍ରାପ୍ତ ହେବେ ଏବଂ ଏ ସମସ୍ତ ଫଳ ସହିତ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ଆଜି ଦିନଟି ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିଙ୍କ ପାଇଁ ଶୁଭରେ ଅତିକ୍ରମ ହେବ। ମାତ୍ର ରାହୁଙ୍କ ପ୍ରଭାବ ସାମାନ୍ୟ ଅଶୁଭ କାରକ ଯୋଗରେ ଥିବାରୁ ରାହୁଙ୍କ ପ୍ରତିକାର ସଦୃଶ ଗୋମୟକୁ ମସ୍ତକରେ ତିଳକ ସଦୃଶ ଧାରଣ କରି ସ୍ନାନ କରିବେ। ଓಂ ବ୍ରାଂ ବ୍ରିଂ ବ୍ରୌଂ ସ ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ଶିବ ମନ୍ଦିରରେ ଚନ୍ଦନ ଦ୍ୱାରା ସ୍ନାନ କରାଇବେ ଏବଂ ଦୁର୍ବା ଧାରଣ କଲେ ଆଜିର ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ପ୍ରତି ଆମେ ବୃଷ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ଆଜି ବୃଷ ରାଶିର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର, ଏଥିମଧ୍ୟରୁ ବୃଷ ରାଶିରେ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ସାମାନ୍ୟ ଶୁଭକାରକ ଯୋଗ ରହିବ। ମାତ୍ର ରୋହିଣୀ ଏବଂ ମୃଗଶିରା ଏ ଜାତ ବ୍ୟକ୍ତିଙ୍କ ପାଇଁ ଆଜି ବ୍ୟୟକାରକ ଯୋଗ ରହିବ ଏବଂ ସମୁଦାୟ ଭାବରେ ଆଜିର ଦିବସଟି ଦେହ ପୀଡ଼ା ପ୍ରାପ୍ତ ହେବେ, ବିପଦଗ୍ରସ୍ତ ହେବେ ଏବଂ ଅର୍ଥନାଶର ଯୋଗ ମଧ୍ୟ ରହିଛି ଏବଂ ମିତ୍ରଭଙ୍ଗ ବା ମିତ୍ରମାନଙ୍କ ସହିତ ଶତ୍ରୁତା ବୃଦ୍ଧି ହେବ ଏବଂ ପରିବାର ମଧ୍ୟରେ ମଧ୍ୟ ସନ୍ତୋଷ ରହିବ ନାହିଁ। ଆଜି ଆପଣ ଶନିଙ୍କ ପ୍ରତିକାର କଲେ ସୁଖ ଲାଭ କରିବେ। ଗୋପୁଚ୍ଛ ଜଳରେ ସ୍ନାନ କରିବେ, ତା ସହିତ ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକ ଜପ କରିପାରିବେ। ଶିବ ମନ୍ଦିରରେ ପ୍ରପାନକ ବା ପଣା ଦ୍ୱାରା ଶିବଙ୍କୁ ସ୍ନାନ କରିପାରିବେ। ଧାରଣ କରିବା ନିମନ୍ତେ ଶମୀ ବୃକ୍ଷର ମୂଳକୁ ଧାରଣ କଲେ ଏହା ଆପଣଙ୍କର ଶୁଭକାରକ ଯୋଗ ପ୍ରଦାନ କରିବ। ସମ୍ପ୍ରତି ମିଥୁନ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ଆଜିର ଦିବସଟି ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର, ଏ ତିନୋଟି ରାଶିଜାତ, ଏ ଯେଉଁ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ନିମନ୍ତେ ଅଶୁଭକାରକ ଯୋଗ ଅଛି, ଅର୍ଥହାନିର ଯୋଗ ରହିଛି ଏବଂ ବିଶେଷ ଭାବରେ ଆଜି ଭୋଗ ବିଳାସରେ ଦିନଟି ଅତିକ୍ରମ ହୋଇପାରିବ ନାହିଁ, ଭୋଗ ଗ୍ରହଣ କରିପାରିବେ ନାହିଁ। ବିଶେଷ ଭାବରେ ଇନ୍ଦ୍ରିୟଜନିତ ରୋଗ ରହିବ, ଶତ୍ରୁମାନଙ୍କ ରୋଗ ରହିବ, ପାରିବାରିକ ସମ୍ପର୍କ ମଧ୍ୟ ଭଲ ଭାବରେ ରହିବ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଯଦି ଚନ୍ଦନ ମସ୍ତକରେ ତିଳକ ସଦୃଶ ଧାରଣ କରି ସ୍ନାନ କରିବେ, ଓಂ ହୈଂ ହୁମ୍ ଜମ୍ ସହ ଏହି ମନ୍ତ୍ରଟିକୁ ଜପ କରିବେ ଏବଂ ଶିବ ମନ୍ଦିରରେ ତ୍ରିଧାରା ଦ୍ୱାରା ପୟସ୍ନାନ, ମଧୁସ୍ନାନ ଏବଂ କ୍ଷୀର ସ୍ନାନ ବିଧାନ କରିବେ, ତାହେଲେ ଶୁଭରେ ଅତିକ୍ରମ ହେବ। ଏବଂ ଧାରଣ ନିମନ୍ତେ ଅପରାଜିତା ବୃକ୍ଷର ଚେର କିମ୍ବା ପତ୍ର ଯଦି ଆପଣ ଧାରଣ କରନ୍ତି, ତାହେଲେ ଦିବସଟି ଶୁଭରେ ଅତିକ୍ରମ ହେବ। କର୍କଟ ରାଶିର ଶୁଭାଶୁଭ ଫଳ ମଧ୍ୟରେ ଆଲୋଚନା କରିବା।
କର୍କଟ ରାଶିର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅଶ୍ଳେଷା ନକ୍ଷତ୍ର, ଏହି ତିନୋଟି ନକ୍ଷତ୍ର ମଧ୍ୟରୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଅତ୍ୟନ୍ତ ଅଶୁଭରେ କଟିବ ଏବଂ ପୁଷ୍ୟା ଏବଂ ପୁନର୍ବସୁ ଏ ଦୁଇଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ନିମନ୍ତେ ସାମାନ୍ୟ ଶୁଭକାରକ ଯୋଗ ହେଇଛି। ଶୁଭ ମଧ୍ୟରେ କର୍ମ ଶୁଭ ଯୋଗ ରହିଛି ଏବଂ ଶୁଭ କାର୍ଯ୍ୟରେ ପ୍ରବୃତ୍ତି ହେବାର ଯୋଗ ରହିଛି। କିନ୍ତୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ନିନ୍ଦାପ୍ରାପ୍ତ ହେବେ, ତା ସହିତ ଅର୍ଥନାଶର ମଧ୍ୟ ଯୋଗ ଅଛି ଏବଂ ବିଶେଷ ଭାବରେ ଦୁଃଖ ଲାଭ କରିବେ। ଏ ସମସ୍ତ ଫଳ ଦୁଃଖ ଫଳ ଅଛି ଏବଂ ଏହାର ପ୍ରତିକାର ସ୍ୱରୂପ ଯଦି ଗୋପାଦରଜ ମସ୍ତକରେ ଧାରଣ କରନ୍ତି, ଗୋମାତାଙ୍କର ପଦଧୂଳି ମସ୍ତକରେ ଧାରଣ କରନ୍ତି, ଓಂ ହ୍ରାଂ ହ୍ରିଂ ହ୍ରୌଂ ସହ ଆଦିତ୍ୟାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତି, ତାହେଲେ ଆଜିର ଦିବସଟି ଆପଣଙ୍କ ଶୁଭରେ ଅତିକ୍ରମ ହେବ। ବିଶେଷ ଭାବରେ ଶିବ ମନ୍ଦିରରେ ଆପଣ କ୍ଷୀର ସ୍ନାନ ବିଧାନ ହୋଇପାରିବ ଏବଂ ଧାରଣ କରିବା ପାଇଁ ଆପଣ ଯଦି ଅର୍କ ବୃକ୍ଷର ମୂଳ କିମ୍ବା ପତ୍ରକୁ ନିଜ ସମୀପରେ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦିବସଟି ଶୁଭରେ ଅତିକ୍ରମ ହେବ। ସମ୍ପ୍ରତି ଆମେ ସିଂହ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା ଆରମ୍ଭ କରିବା। ସିଂହ ରାଶିର ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ ଏବଂ ମଘା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ନିମନ୍ତେ ଆଜି ରହିଛି ଅସ୍ଥିରତାରେ ଦିନଟି ଅତିବାହିତ ହେବ। ଅପମାନ ଯୋଗ ମଧ୍ୟ ରହିଛି, ରାଜଭୟ ଯୋଗ ମଧ୍ୟ ରହିଛି। ମାତ୍ର ସାମାନ୍ୟ ଶୁଭକାରକ ଯୋଗ ଥିବାରୁ ଆଜି ଆପଣଙ୍କର ସାମାନ୍ୟତଃ ସୁଖ ଲାଭ କରିବେ। ଦେହ ଠିକ୍ ଭାବରେ ରହିବ, ପାରିବାରିକ ସମ୍ପର୍କ ମଧ୍ୟ ଠିକ୍ ଭାବରେ ରହିବ। ତେଣୁ ଆଜିର ଦିବସଟି ଶୁଭାଶୁଭ ଫଳ ମିଶ୍ରିତ ଫଳ ପ୍ରଦାନ କରିବ ଏବଂ ଆଜିର ଦିବସ ନିମନ୍ତେ ଆପଣ ଯଦି କେତୁଙ୍କ ପ୍ରତିକାର ବିଧାନ କରିବେ, ତାହେଲେ ଶୁଭରେ ଅତିକ୍ରମ ହେବ। ଗୋମୂତ୍ରକୁ ମସ୍ତକରେ ଧାରଣ କରିବେ ଏବଂ ଏହା ସହିତ ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଏହି ମନ୍ତ୍ରଟିକୁ ଯଦି ଜପ କରିବେ, ଶିବ ମନ୍ଦିରରେ ଗଙ୍ଗା ଜଳରେ ଶିବଙ୍କୁ ସ୍ନାନ କରାଇଦେବେ, ତାହେଲେ ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ କନ୍ୟା ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା ଆରମ୍ଭ କରିବା। ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦେହ ପୀଡ଼ା ଅଛି, ଦେହ ରୋଗ ବୃଦ୍ଧି ହେବ ଏବଂ ବିଶେଷ ଭାବରେ ଆପଣ ଆଜି ଆଘାତ ପ୍ରାପ୍ତ ହୋଇପାରନ୍ତି ଏବଂ ମନ ମାନସିକତା ଠିକ୍ ଭାବରେ ଆଜି ରହିବ ନାହିଁ। ଦେହ ପୀଡ଼ା ପାଇଁ ଆଜି ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଭାବରେ ଅଶୁଭକାରକ ଯୋଗ ରହିବ। ଏହା ସହିତ ସନ୍ତାନ ପୀଡ଼ା ଯୋଗ ମଧ୍ୟ ଅଛି। ତେଣୁ ସତର୍କରେ ଆପଣଙ୍କର ଏ ଦିନଟି ଆପଣଙ୍କର ଅତିବାହିତ କରିବା ଉଚିତ ହେବ। ଆଜି ଆପଣ ପ୍ରତିକାର ସ୍ୱରୂପ ମଙ୍ଗଳଙ୍କର ସ୍ନାନ ଏବଂ ସିନ୍ଦୁରକୁ ମଥାରେ ଧାରଣ କରିବା ଉଚିତ ହେବ। ଓಂ ଶ୍ରୀଂ କ୍ଲିଂ ହ୍ଲିଂ କ୍ଲୌଂ ସହ ଭୌମାୟ ନମଃ ଏହି ମନ୍ତ୍ରଟିକୁ ଯଦି ଜପ କରିବେ, ତାହେଲେ ଆପଣଙ୍କର ଦିବସଟି ଶୁଭରେ ଅତିକ୍ରମ ହେବ। ଶିବ ମନ୍ଦିରରେ ମଧୁସ୍ନାନ ବିଧାନ କଲେ ଆପଣଙ୍କର ଆଜିର ଦିବସଟି ଶୁଭରେ ଅତିକ୍ରମ ହେବ। ସମ୍ପ୍ରତି ଆମେ ତୁଳା ରାଶିର ଶୁଭାଶୁଭ ଫଳ ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ତୁଳା ରାଶିରେ ଚିତ୍ରା, ସ୍ୱାତି ଏବଂ ବିଶାଖା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ବନ୍ଧୁ ସୁଖ ରହିଛି, ସ୍ଥାନ ଲାଭ ଯୋଗ ରହିଛି ଏବଂ ବିଶେଷ ଭାବରେ ଗୃହ ପାରିବାରିକ ସୁଖ ରହିଛି, ଦେହ ସୁଖ ମଧ୍ୟ ରହିବ ଏବଂ ବିଶେଷ ଭାବରେ ସନ୍ତାନମାନଙ୍କ ଠାରୁ ଆପଣ ଉପକୃତ ହେବେ। ବନ୍ଧୁମାନଙ୍କ ସହିତ ଆଜିର ଦିବସଟି ସୁଖରେ ଅତିକ୍ରମ ହେବ। ସାମାନ୍ୟ ପୀଡ଼ା ରହିଥିବା ହେତୁ ଆପଣ ଆଜି ଶୁକ୍ର ଗ୍ରହଙ୍କର ପ୍ରତିକାର କରିବେ, ଦଧି ଧାରଣ କରିବେ ସ୍ନାନ ପୂର୍ବରୁ। ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ 7 ଥର କିମ୍ବା ଅଧିକ ଜପ କରିପାରିବେ। ଏହା ସହିତ ଶିବ ମନ୍ଦିରରେ ଦଧି ସ୍ନାନ କରିପାରିବେ। ଧାରଣ କରିବା ପାଇଁ ଉଦମ୍ବର ବୃକ୍ଷର ଚେର କିମ୍ବା ପତ୍ର ଯଦି ଆପଣ ଧାରଣ କରନ୍ତି, ତାହେଲେ ଆଜିର ଦିବସଟି ଆପଣଙ୍କର ସୁଖରେ ଅତିକ୍ରମ ହେବ। ସମ୍ପ୍ରତି ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ବିଶାଖା ନକ୍ଷତ୍ର, ଅନୁରାଧା ଏବଂ ଜ୍ୟେଷ୍ଠା ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବିବାଦଗ୍ରସ୍ତ ହୋଇଯିବେ। ଅର୍ଥଲାଭର ସୂଚନା ଅଛି ଏବଂ ବିବାଦୀୟ ହେଲେ ମଧ୍ୟ ଆଜି ପ୍ରବାସ ଯାତ୍ରା ଅଛି, ଯାତ୍ରା ଶୁଭ ଅଛି ଆପଣଙ୍କ ନିମନ୍ତେ, ଅଶୁଭ ବାର୍ତ୍ତା ମଧ୍ୟ ଶୁଣିବେ। ତେଣୁ ବିଶେଷ ଭାବରେ ଆଜିର ଦିବସଟି ଆପଣଙ୍କ ନିମନ୍ତେ ଶୁଭ ଅଶୁଭ ଫଳ ମିଶ୍ରିତ ଅତିକ୍ରମ ହେବ। ଆପଣ ପ୍ରତିକାର ସ୍ୱରୂପ ବୁଦ୍ଧଙ୍କ ମନ୍ତ୍ର ଜପ କରିବେ, ଘୃତ ମସ୍ତକରେ ଧାରଣ କରି ସ୍ନାନ କରିବେ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ବୁଧାୟ ନମଃ ଏହି ମନ୍ତ୍ରଟିକୁ ଜପ କରିପାରିବେ। ତା ସହିତ ଶିବ ମନ୍ଦିରରେ ଶର୍କରା ସ୍ନାନ କରିପାରିବେ। ଧାରଣ କରିବା ପାଇଁ ଅପାମାର୍ଗ ବୃକ୍ଷର ଚେର କିମ୍ବା ପତ୍ର ଆପଣ ଧାରଣ କଲେ ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିକ୍ରମ ହେବ। ଶୁଭାଶୁଭ ଫଳ ବିଷୟରେ ଆଲୋଚନା ଆରମ୍ଭ କରିବା। ଧନୁରାଶିର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼ ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ଚିନ୍ତାଗ୍ରସ୍ତ ରହିବେ। କାର୍ଯ୍ୟହାନି ଯୋଗ ଅଛି ଏବଂ ଦୀନ ଭାବ ଆଜି ରହିବ। ବିଶେଷ ଭାବରେ ଆପଣ ଅଶୁଭ ବାର୍ତ୍ତା ଆଜି ପ୍ରାପ୍ତ ହେବେ ଏବଂ ଦୁଃଖ ଲାଭ କରିବେ, ମନ କଷ୍ଟ ରହିବ ଏବଂ ବିଶେଷ ଭାବରେ ଆପଣଙ୍କର କୌଣସି ମୂଲ୍ୟବାନ ବସ୍ତୁ ଆଜି ଆପଣଙ୍କର ହଜିଯାଇପାରେ ବା ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ଆଜି ନଷ୍ଟ ଯୋଗ ଅଛି, ସତର୍କ ରହିବେ। ଏବଂ ବିଶେଷ ଭାବରେ ଆପଣଙ୍କର ବିବାଦ ଅବସ୍ଥା ରହୁଥିବା ହେତୁ ବନ୍ଧୁମାନଙ୍କ ସହିତ ଆପଣ ଆଜି ନିଶ୍ଚିତ ଭାବରେ ଭଲ ସମ୍ପର୍କ ରକ୍ଷା କରିବେ। ଆଜିର ଦିନଟି ଆପଣଙ୍କର ଚନ୍ଦ୍ର ସ୍ନାନ କରିବା ଉଚିତ ହେବ। କ୍ଷୀରକୁ ମଥାରେ ଧାରଣ କରିବେ ଏବଂ ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ ଏହି ମନ୍ତ୍ରକୁ ଜପ କରିବେ। ଶିବ ମନ୍ଦିରରେ ପୟଃ ଜଳ ଦ୍ୱାରା ବା ପଇଡ଼ ଜଳ ଦ୍ୱାରା ଶିବଙ୍କୁ ସ୍ନାନ କରିବେ। ପଳାଶ ବୃକ୍ଷର ମୂଳ ଆପଣ କିମ୍ବା ଚେର କିମ୍ବା ପତ୍ର ଧାରଣ କଲେ ଆପଣ ଆଜି ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମକର ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବିବାଦଗ୍ରସ୍ତ ହୋଇଯିବେ। ମାନହାନି ଯୋଗ ମଧ୍ୟ ଅଛି। ଇନ୍ଦ୍ରିୟଜନିତ ରୋଗ ଭୋଗ କରିବେ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ଉଚିତ ଭାବରେ ରହିବ ନାହିଁ। ଶତ୍ରୁ ଭୟର ଯୋଗ ମଧ୍ୟ ରହିଛି। ଆଜି ଆପଣ ସର୍ବୌଷଧିକୁ ମସ୍ତକରେ ଧାରଣ କରିବେ। ଓಂ ଅଂ କ୍ଷଂ ଅହ କ୍ଷ ସର୍ବଗ୍ରହେଭ୍ୟୋ ନମଃ ଏହି ମନ୍ତ୍ରଟିକୁ ଜପ କରିବେ। ଶିବ ମନ୍ଦିରରେ ଆପଣ କ୍ଷୀର ଦ୍ୱାରା ସ୍ନାନ କରିପାରିବେ ଏବଂ ଧାରଣ କରିବା ପାଇଁକି ଆପଣ ତୁଳସୀ ବୃକ୍ଷର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ ଏହି ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସମ୍ମାନିତ ହେବେ, ଶୁଭ ଫଳ ପ୍ରାପ୍ତ ହେବେ, ଐଶ୍ୱର୍ଯ୍ୟ ଭୋଗ କରିବେ, ଦ୍ରବ୍ୟ ଲାଭର ଯୋଗ ଅଛି, ସୁଖ ଲାଭର ଯୋଗ ଅଛି, ରାଜସୁଖ ପ୍ରାପ୍ତ ହେବେ, ସନ୍ତାନମାନଙ୍କଠାରୁ ସୁଖ ପ୍ରାପ୍ତ ହେବେ, ବନ୍ଧୁମାନଙ୍କ ସହିତ ଦିବସଟି ଶୁଭ ଭାବରେ ଅତିକ୍ରମ ହେବ। ବିଶେଷ ଭାବରେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଶୁଭରେ ଅତିକ୍ରମ କରିବେ। ମାତ୍ର ଲଗ୍ନଗତ ପୀଡ଼ା ରହିଥିବା ହେତୁ ଆପଣ ଆଜି ସ୍ନାନ ସମୟରେ ଗଙ୍ଗା ଜଳକୁ ମସ୍ତକରେ ଧାରଣ କରିବେ। ଓଂ ଲାଙ୍ଗ ଲିଙ୍ଗ ଲୌଂ ସହ ଲଗ୍ନାଧିପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରିପାରିବେ। ଏହା ସହିତ ଶିବ ମନ୍ଦିରରେ ଶୁଦ୍ଧ ଜଳ ଦ୍ୱାରା ଆପଣ ଶିବଙ୍କୁ ଅଭିଷେକ କରିପାରିବେ। ରାଜ ଆପଣଙ୍କର ଆଜି ଧାରଣ କରିବା ପାଇଁ ଲାଜକୁଳି ଗଛର ଚେରଟିଏ ଧାରଣ କଲେ ଆଜି ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମୀନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଆଜି ମୀନ ରାଶିର ଦିନଟି ଆଶା ଏବଂ ଆଶଙ୍କା ଭିତରେ ଅତିକ୍ରମ ହେବ। ବହୁ ବିଷୟ ଆଜି ଅଧା ରହିଯିବ। ଆପଣ ଆରମ୍ଭ କରିଥିବା କାର୍ଯ୍ୟ ଆଜି ଶେଷ କରିହେବ ନାହିଁ। ତଥାପି ଆଜିର ଦିନଟି ଆପଣଙ୍କର ସୁଖରେ ଅତିକ୍ରମ ହେବ, ଯେହେତୁ ଆପଣଙ୍କର ପାରିବାରିକ ସମ୍ପର୍କ, ବନ୍ଧୁମାନଙ୍କ ସୁଖ ଅଛି ଏବଂ ବିଶେଷ ଭାବରେ ଆଜି ଆପଣଙ୍କର ଗୋଟେ ଶୁଭ ବାର୍ତ୍ତା ପ୍ରାପ୍ତ ହେବେ। ସାମାନ୍ୟ ଦେହ ପୀଡ଼ା ଅଛି ଏବଂ ଆଜିର ଦିନଟିରେ ଆପଣଙ୍କର ପାରିବାରିକ ସୁଖ ମଧ୍ୟ ରହିଛି, କିନ୍ତୁ ଆଶା ଆଶଙ୍କା ଭିତରେ ଆଜିର ଦିନଟି ଆପଣଙ୍କର ଅତିବାହିତ ହେବ। ତେଣୁ ଦିବସଟି ଆପଣଙ୍କର ମଧ୍ୟମ ଶୁଭଫଳ ଅଛି। ଆପଣ ପ୍ରତିକାର ସ୍ୱରୂପ ଗୁରୁଙ୍କର ବୃହସ୍ପତିଙ୍କ ମନ୍ତ୍ର ଜପ କରିବେ। ହରିଦ୍ରା ହଳଦୀ ମଥାରେ ଧାରଣ କରି ସ୍ନାନ କରିବା ଉଚିତ ହେବ। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ବୃହସ୍ପତୟେ ନମଃ ଏହି ମନ୍ତ୍ରଟିକୁ 7 ଥରରୁ ଅଧିକ ଜପ କରିପାରିବେ। ଶିବ ମନ୍ଦିରରେ ଆପଣ ଘୃତ ସ୍ନାନ କରିପାରିବେ। ଅଶ୍ୱତ୍ଥ ବୃକ୍ଷର ଚେର କିମ୍ବା ପତ୍ର ଆଜି ଧାରଣ କଲେ ଆପଣଙ୍କର ଆଜିର ଦିନଟି ଶୁଭରେ ଅତିକ୍ରମ ହେବ।